ବହୁ ଚର୍ଚ୍ଚିତ ବରୀ ଥାନା ବିରୁପା ନଦୀପଠାରୁ ମିଳିଥିବା ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉଦ୍ଧାର ହୋଇଥିବା ନରକଙ୍କାଳ କେନ୍ଦ୍ରାପଡ଼ା ଜିଲ୍ଲା ନେକିରାଇ ଥାନା ଅନ୍ତର୍ଗତ ଧୁମାତ ଗାଁର ତପନ କୁମାର ଗୋଛାୟତଙ୍କ ପୁଅ ମନୋଜଙ୍କର ବୋଲି ପୋଲିସ ସ୍ପଷ୍ଟ କରିଛି। ମନୋଜକୁ ହତ୍ୟା କରି ନଦୀ ପଠାରେ ପୋତି ଦିଆଯାଇଥିଲା। ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ଘଟିଥିଲା ଏବଂ ଏହି ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଅଟୋ ଚାଳକ ମନୋଜ ଏବଂ ବରୀ ଥାନା ମହାକାଳପଡ଼ା ଗାଁର କ୍ଷୀରୋଦ ପରିଡ଼ାଙ୍କ ପତ୍ନୀ ସବିତା ଓରଫ କୁନିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ କ୍ଷୀରୋଦ ବାହାରେ ରହୁଥିବାର ସୁଯୋଗ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଥିସହିତ ବରୀ ଗମୁ ଗାଁର ଅଭୟ ନାୟକ ଓରଫ ବାବୁଲା ମଧ୍ୟ କୁନିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଉଭୟ ମନୋଜ ଓ ଅଭୟଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ମନୋଜକୁ ରାସ୍ତାରୁ ହଟାଇବା ପାଇଁ କୁନି ଅଭୟ ଯୋଜନା କରିଥିଲେ। ଗତ ଅକ୍ଟୋବର 13 ତାରିଖ ରାତ୍ରିରେ ସେ କୁନି ପାଖକୁ ଆସିଥିବା ବେଳେ ତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମନୋଜର ଶବକୁ ବିରୁପା ନଦୀ ପଠାରେ ପୋତି ଦେଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରୁ ଖବର ପାଇ ବରୀ ଅଞ୍ଚଳରେ ଖୋଜାଖୋଜି କରିବା ପରେ ପ୍ରଥମେ ମୋଟରସାଇକେଲ ପାଇଥିଲେ। ପରେ ନଦୀ ପଠା ଆଡ଼େ ଯାଇ ମନୋଜଙ୍କ ସାର୍ଟ ମିଳିଥିଲା। ନଦୀ ପଠାରୁ ଖୋଜାଖୋଜି କରିବାରୁ ନରକଙ୍କାଳ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ପରିବାର ଲୋକେ ପୁଣି ଏକ ଏତଲା ବରୀ ଥାନାରେ ଦେଇଥିଲେ। ପରେ ପୋଲିସ ସାଇଣ୍ଟିଫିକ ଟିମ୍ ତଦନ୍ତ କରି ନରକଙ୍କାଳ ନିଖୋଜ ମନୋଜଙ୍କର ବୋଲି ପ୍ରମାଣ ପାଇବା ପରେ ଅଭିଯୁକ୍ତ କୁନି, ବାବୁଲା ଏବଂ କ୍ଷୀରୋଦକୁ ଗିରଫ କରିଥିଲା। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, ଏମବିଟିଭି।